ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ। କେତେ ଜୋରସେ ବର୍ଷା!
କେତେ ଜୋରସେ ବର୍ଷା, କ'ଣ କରିବା? ଆପଣଙ୍କ ଗାଁରେ ବର୍ଷା ହେଉଥିଲା କ'ଣ କମେଣ୍ଟ କରି ଜଣାନ୍ତୁ।
କେତେ ଜୋରସେ ଇଏ ବର୍ଷା ହେଉଛି। ଆମ ଆଡ଼େ ତ ଏତିକି ଜୋରସେ ବର୍ଷା। ଆପଣଙ୍କ ସାଇଡ଼୍ରେ ସକାଳୁ ସକାଳୁ ବର୍ଷା ହେଉଛି କି ନାହିଁ, କମେଣ୍ଟରେ କହିବେ। ଆଉ ଯିଏ ଥର ଘରେ ରହିବା ଲୋକ, ତାର ବର୍ଷା ହେନେ କ'ଣ ନ କ'ଣ କିଛି ନାହିଁ, ତାର କିଛି ଏତେ କିଛି ଫରକ ପଡ଼ିବନି। କିନ୍ତୁ ଯେଉଁମାନଙ୍କୁ ବାହାରକୁ ଯିବାକୁ ପଡ଼ିବ କି ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ସେମାନଙ୍କୁ ବର୍ଷାରେ ଭାରି ତକଲିଫ। ବର୍ଷାରେ ଓଦା ହେଇ ହେଇଯିବେ, ପୁଣି ଓଦା ହେଇ ଆସିବେ, ଏଇଟା ଟିକେ ବଡ଼ ଟେନସନ୍। ଯେମିତିକି ଆମ ବାବା ଯେହେତୁ ଚାକିରି କରିଛନ୍ତି, ତ ମୁଁ ଉଠିଲା ବେଳକୁ ବାବା ସ୍କୁଲ ପଳେଇଲେଣି। ତ ବର୍ଷାରେ ବି ବାବା ଚାଲିକି ଗଲେଣି, ଛତା ନେଇକି ପଳେଇଲେଣି, କାହିଁକିନା ଚାକିରି ମାନେ ତ ଯିବାକୁ ପଡ଼ିବ।
ପାଖ ସ୍କୁଲରେ ଅଛନ୍ତି।
ପାଖ ସ୍କୁଲରେ ତ ଅଛନ୍ତି, ହେଲେ ବି ଯାହା ବି ହେଲେ ଓଦା ବର୍ଷା, ଏତେ ଜୋରେ ବର୍ଷା ମାନେ ତ ଓଦା ହେବେ। ଗଲେ ମାତ୍ରେ, ଗଲା ମାତ୍ରେ ହିଁ ଓଦା। ତ କ'ଣ କରିବେ, ସେ ଯିବା ପାଇଁ ବାଧ୍ୟ। ଚାକିରି କରିଛନ୍ତି ମାନେ, ଯିଏ ଚାକିରି କରୁଛି ଯିବା ପାଇଁ ବାଧ୍ୟ। ତେଣୁ ବର୍ଷା ହେଉ, ଝଡ଼ି ହେଉ, ବନ୍ୟା ହେଉ, ତୋଫାନ ହେଉ, ଯାହା ବି ହେଉ, ତ ସେ ଯିବ। ତ ବାବା ସେଥିପାଇଁ ପଳେଇଲେଣି, ଆଉ କ'ଣ କରିବେ, ବାଧ୍ୟ ତ ଯିବା ପାଇଁ। ଆଉ ଆମେ ତ ମମିର ମୋର ଏଇଠି ବସିଛୁ। ବର୍ଷା ହେଉଛି ବୋଲି ଭଲ ଲାଗୁନି। ମୋ ମମି ତ ଖାଲି ନିଦ ଆସୁଛି, ମମି ତାର ଶୋଇପଡ଼ୁଛି, ଏତେ ଗଧ। ଆଉ ମୋତେ ବି ନିଦ ଆସୁଛି, ମୁଁ ଯାଉ ଶୋଇପଡ଼ିବି। ତୁ ଉଠୁନ, ମୁଁ ଆଉ କ'ଣ କରିବି?
ଆଉ ତ ସେ କଥା ହବ ସାଙ୍ଗମାନଙ୍କ ସାଙ୍ଗରେ।
ଏଇଆ ତ ସବୁ ସାଙ୍ଗମାନେ କଥା, ଆଉ କ'ଣ ଆଉ କହିମି? ପରିସ୍ଥିତି ତ ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ଭଲ ଜିନିଷ ଦେଖାଉଛି ଆପଣମାନଙ୍କୁ, ଟିକେ ରୁହନ୍ତୁ। ଜଣେ ଲୋକକୁ ଦେଖନ୍ତୁ, ଶୋଇଲା ପରେ ବି ପୁଣି କେମିତି ଗଧ ଭଳିଆ ଶୋଇଛି। ଆଉ ମମି, ଉଠୁନୁ।
ବର୍ଷା ହଉଛି, ଉଠିବି।
ବର୍ଷା ହେଲେ କ'ଣ ଉଠିବୁନି? କ'ଣ ଶୋଇଥିବୁ ନା ଏଠି?
ଉଠିବା।
ଶୀଘ୍ର ଶୀଘ୍ର ଉଠୁ। ଏତେ ଗଧ ନହେଲା ତୁ ଶୋଇକି ଉଠିକି ପୁଣି ଆହୁରି ଶୋଉଛୁ।
ନା, ବର୍ଷା ନଥିଲେ ଉଠିଥାନ୍ତେ, ବର୍ଷାଟା ହଉଛି ବୋଲି ଶୋଇଛି ଆଉ।
ଏବେ ବସିକି ମମିର ମୋର ଦିନ ଜଳଖିଆ ଖାଉ, ସକାଳ ଜଳଖିଆ। କିନ୍ତୁ ସକାଳ ଜଳଖିଆରେ କ'ଣ ଆମର ଅଛି, ଯିଏ ଦେଖିବ ସେ ପ୍ରବଳ ହସିବ। ଆଉ କ'ଣ ଆମର ଖାଉଛନ୍ତି ଏବେ?
ଆମର କେକ୍ ଖିଆ ହଉଛି।
ଏ ଆମର କେକ୍ ଆଉ ତା ସହିତ ଏ ଚିନି ପାଣି, କାହିଁକିନା ହେଉଛି ହର୍ଲିକ୍ସ ନାହିଁ, ସରିଯାଇଛି। ଆଉ ଘରକୁ ଚା ପତି ବି ଆସୁନି, ଚା ବି ହେଇପାରୁନି।
ଆମେ ଚା ଖାଉନାହାନ୍ତି।
ହଁ, ମମି ତ ଚା ପିଉନି ବୋଲି ଚା ପତି ବି ଆସୁନି।
ଆଉ କ୍ଷୀର ଦଗ୍ଧା ଦଗ୍ଧା ହେଲା ବୋଲି କ୍ଷୀର ବନ୍ଦ କରିଦେନି।
କଫ ଜମିଲା, ସେଥିପାଇଁ ଆଉ କ୍ଷୀର ବି ଆଉ ଆସୁନି।
ହର୍ଲିକ୍ସ ସରିଯାଇଛି।
ହର୍ଲିକ୍ସଟା ସରିଯାଇଛି, ଆଉ ଅଣା ହେଇନି। ଆଉ ବର୍ଷାରେ ବି ଯାଇ ହେଉନି, ଆଉ ମାର୍କେଟ ଅଣା ହେଇନି। ସେଥିପାଇଁ ବସି ଏଇଆ ବସି ଖାଇକି ଟିକେ ଆଡ଼ଜଷ୍ଟ କରିଦେଉଛୁ, ଆଉ କ'ଣ କରିବା?
ଚିନି ପାଣି କେକ୍ ଖାଇକି କର୍ମଚଳା କରୁଛୁ ଆଉ।
ଆଡ଼ଜଷ୍ଟ କରୁଛୁ, ଆଉ କ'ଣ କରିମୁ? ଆଉ ଯାହାହେଲେ ଖାଇକି ଗୋଟେ ପେଟ ପୁରିଗଲେ ଗଲା ଆଉ, ନା କି?
ଆଉ ରୋଗା ମୋଗା ଲୋକ, ଆଡ଼ୁ ସମତ କିଛି ଖାଇ ହବନି, ଆଉ କ'ଣ କରିବା? ଆଉ ସେ ଯାହାହେଲେ ଖାଇକି ଗୋଟେ ଆଡ଼ଜଷ୍ଟ କରିବା କଥା ଆଉ।
ଆଡ଼ଜଷ୍ଟ କରିବା କଥା ଆଉ। ଏଠି ଆମର ଦୁଇଟା ମାଢ଼ିଆ ବସିଛି। କାହିଁ କହିଲେ ଦେଖିବା, ଏଠି ମାଢ଼ିଆ ବସିଛି, ଟିକେ ଗେସ୍ କରନ୍ତୁ ଆପଣମାନେ, କାହିଁ ମାଢ଼ିଆ ବସିଛି? ମୁଁ କହିଦେଉଛି କାହିଁ ମାଢ଼ିଆ ବସିଛି। ଏଇଠି ଉପରକୁ ଟିକେ ଦେଖନ୍ତୁ। ଏଇଠି ଯେଉଁ ଆମର ଯେଉଁ ଜଏଣ୍ଟ ଯେଉଁ ହେଇଛି ଏଇଠି ଛାତ ଦୁଇଟା, ତ ସେଇଠି କେମିତି କ'ଣ ତାର ଫାଟି ଯାଇଛି କି ତାର କ'ଣ ହେଇଛି, ସେଇଠୁ ଦେଖନ୍ତୁ କେମିତି ପାଣି ସବୁ ବୋହୁଛି। ଛାତରୁ ପାଣି ବୋହିକି ଏଇଠି ସବୁ ପଡ଼ୁଛି। ଘର ଓଦା ହେଇଯିବ ବୋଲି ମମି ତାର ବୁଦ୍ଧି ପ୍ରୟୋଗ କରିକି ମାଢ଼ିଆ ବସେଇଛି। ଛାତ ଘରେ ବି ଏମିତି ପ୍ରୋବ୍ଲେମ୍, ପକ୍କା ଘରେ ବି ଏମିତି ପ୍ରୋବ୍ଲେମ୍। ଧର କେଉଁଠି ଚାଳ ଘର ଅଛି, ଚାଳ କଣା ଫଣା ହେଇଗଲା, ବର୍ଷା ହେଲା, ଅଲଗା କଥା। କିନ୍ତୁ ଏ ଯେଉଁ ଛାତ ଘରେ ବି ଯେଉଁ ଏମିତିଆ ପରିସ୍ଥିତି, ଆଉ ତାକୁ କିଏ ଆଉ କ'ଣ କରିବ ଏଇଭଳିଆ ପରିସ୍ଥିତିର? ସେଥିପାଇଁ ମମି ତାର ମାଢ଼ିଆ ବସେଇ ଦେଇଛି, କାହିଁକିନା ନହେଲେ ପାଣି ସବୁ ବୋହିକି ଘର ସାରା ପୁରା ଓଦା ହେଇଯିବ। ଆଉ ଓଦା ହେଲେ ଭଲ ଲାଗେନି, ପାଣି ଚପ ଚପ ଏସବୁ ଭଲ ଲାଗେନି। ସେଥିପାଇଁ ମମି ତାର ମାଢ଼ିଆ ଦୁଇଟା ବସେଇ ଦେଇଛି। ଆଉ ସେ ପୁଣି ବର୍ଷା ପାଗ କମିଲେ କି କ'ଣ ହେଲେ ମିସ୍ତ୍ରୀଙ୍କୁ ଡାକିକି କ'ଣ ହେଇଛି କ'ଣ ନାହିଁ ଦେଖିକି ତାକୁ ରିପେୟାର କରତେ ପଡ଼ିବ। ଏବେ ପାଇଁ ତ ପାଣି ବୋହୁଛି, ଏବେ ପାଇଁ ତ ପୁରା ହିନସ୍ତା। ଯିଏ ଶୁଣିବ ସେ ହସିବ ଯେ ପକ୍କା ଘର ଛାତରୁ ପାଣି ବୋହୁଛି। ହେ ଭଗବାନ, ଏତେ କ'ଣ କରିବୁ? ସେ କେମିତି କ'ଣ ହେଇଛି, ସେ ବର୍ଷା କମିଯାଇ ତାକୁ ଯାଇ ଦେଖିବାକୁ ପଡ଼ିବ, ନହେଲେ କିଛି ଉପାୟ ନାହିଁ। ଭୋକ ଲାଗିଲାଣି, ଭାତ ବାଢ଼ୁଛି, ଟିକେ ଖାଇଦେବା। ବାବା ତାଙ୍କର ବସିକି ଖାଇଲେଣି, ଆଉ ମମି ସେଇଥିରେ ବଢ଼ା ବଢ଼ି କରୁଛି। ମମିର ମୋର ଖାଇବୁ। ମମି ମୋର ହେଇଗଲା ଭାତ, ଭାତ ବାଢ଼ିକି ନେନି ମମି ତରକାରୀ ପତ୍ର ସବୁ ଖାଇ ବସିକି। ଆଉ କ'ଣ କରିବା, ଜୋର ତ ଭୋକ ଲାଗିଲାଣି, ଆଉ ନ ଖାଇଲେ ତ ନହବ। ପେଟଟା ଅଛି ମାନେ ତ ଖାଇବାକୁ ପଡ଼ିବ ଆଉ, ନା କି ମମି? ଗୋଟେ ବଢ଼ି, ଫୁଲ ବଢ଼ି, ଏଇଟା ଫୁଲ ବଢ଼ି।
ଆଉ ଦେଇ ଗୋଟେ ଫୁଲ ବଡ଼ି।
ନା, ଫୁଲ ବଢ଼ି ଆଉ ନାହିଁ।
ଏ ବଡ଼ି ଦେଇଦେ।
ଖାଇଦେ, ଖାଇଦିଏ, ପ୍ରବଳ ଭୋକ ଲାଗିଲାଣି, ଲେଟ୍ ହେଲାଣି ବହୁତ। ଖାଇଦିଏ ସାଙ୍ଗମାନେ। ଖାଇକି ଏ ଯେଉଁ ବର୍ଷା ପାଗରେ ଏତେ ନିଦ ପୁରା, ମୁଁ ବହୁତ ସମୟ ଶୋଇପଡ଼ିଛି। କାହିଁକିନା ବର୍ଷା ହେଉଛି ନା, ପାଗ ପୁରା ବଢ଼ିଆ ଦେଇଛି, ତ ନିଦ ଜୋରେ ପଳେଇ ଆସୁଛି। ମୁଁ ପୁରା ବହୁତ ସମୟ ଶୋଇପଡ଼ିଛି। ଆପଣମାନେ ମୋ ଆଖି ଦେଖି ଜାଣିପାରୁଥିବେ ମୋତେ ଏବେ ବି କେତେ କେତେ ନିଦ ଅଛି, ମୋ ନିଦ ଛାଡ଼ିନି। ଆଉ ତେଣୁ ଶୋଇଲେ ତ ଆଉ ଶୋଇ ପଡ଼ିଥାନ୍ତି, କିନ୍ତୁ ଜାଣି ଶୁଣିକି ଟିକେ ଉଠିକି ମାନେ ପଳେଇ ଆସିଲି, କାହିଁକିନା ବହୁତ କାମ ଅଛି। ଆଉ ବିଶେଷ କରି ମୋ ଡ୍ରେସ୍ ଗୁଡ଼ାକ ସବୁ ଭାଙ୍ଗିକି ସବୁ ରଖିନି। ମାନେ ଏଇ ଡ୍ରେସ୍ ଗୁଡ଼ା ମୁଁ ଯେଉଁ ପିନ୍ଧୁ ନାହିଁ, ଏଇଠି ସବୁ ଗଦା ହେଇକି ପଡ଼ିଛି। ସେଗୁଡ଼ାକ ଭାଙ୍ଗିଦେଲେ ହୁଏତ କିଏ ନେଇଯିବ କରିବ, କାହାକୁ ଦେଇଦେଲେ ହେବ କରିବ, କିନ୍ତୁ ଏଇଟା ଖାଲି ପଡ଼ିକି ନଷ୍ଟ ହେଉଛି ଏଠି। ଆଉ ମୋ ରୁମ୍ ବି ବହୁତ ଅଳିଆ ଅଳିଆ ହେଉଛି। ତ ସେଥିପାଇଁ ଭାବିଲି ଯେ ଶୋଇକି ଆଉ କ'ଣ ଲାଭ, ଯାଉ ସବୁ ଡ୍ରେସ୍ ଗୁଡ଼ା ନହେଲେ ଭାଙ୍ଗିଦେବି। ଡ୍ରେସ୍ ଟିକେ ଭାଙ୍ଗି ଭାଙ୍ଗି ରଖିଦେବା, ତାପରେ ପୁଣି ଘର ଝାଡ଼ୁ କରିବା, ସନ୍ଧ୍ୟା ଦେବା, ବହୁତ କାମ ଅଛି, ବହୁତ ଲେଟ୍ ହେଇଯିବ। ମୁଁ ଆଗେ ସବୁ ଏତିକି କାମ ସାରିଦିଏ, ତାପରେ ଆଉ ବାକି ଯାହା କାମ ଅଛି ତାକୁ ବି ସବୁ ସାରିତେ ମୋତେ ପଡ଼ିବ। ଆଗେ ଫାଷ୍ଟ ମୁଁ ଏତିକି ସବୁ କାମ ସାରିକି ସବୁ ରଖି ରୁଖା ଦେଇକି ତା ତଳକୁ ଯିବି, ମାନେ ସେକେଣ୍ଡ ଫ୍ଲୋରରେ ମୋ ରୁମ୍ଟା, କିନ୍ତୁ ତଳ ଫ୍ଲୋରରେ ଆମର ସବୁ କାମ। ତ ସେଥିପାଇଁ ଫାଷ୍ଟ ମୁଁ ଆଗେ ଏଇ କାମ ସାରି ସାରେ, ତାପରେ ମୁଁ ତଳ ଫ୍ଲୋରକୁ ଯାଇକି ଆଉ ବାକି ଯାହା କାମ ଅଛି ତାକୁ ସବୁ ସାରିବି। ଏତିକି ଡ୍ରେସ୍ ଏଇଠି ସବୁ ପଡ଼ିଛି, ମାନେ ଏଗୁଡ଼ା ସବୁ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ମୁଁ ସବୁ ଡେଲି ୟୁଜ୍ କରେ। ସବୁ ଏତେ ଏତେ ସବୁ ଡ୍ରେସ୍, ଏତିକି ଏତିକି ଲେଖା ସବୁ ଡ୍ରେସ୍ ପଡ଼ିଛି। ଏକୁ ସବୁ ମୁଁ ଭାଙ୍ଗିକି ରଖିମି ଆଉ ତାକୁ ଗୋଟେ ବ୍ୟାଗ୍ରେ ପୁରେଇ ଦେମି, ଯାହା କହିଲେ ଦେଇଦେମି। ଆଉ ସେଠି ମୋର ଏକରେ ଯେଉଁ ଏତିକି ଡ୍ରେସ୍ ମୁଁ ସବୁ ରଖିଛି ଭାଙ୍ଗିକି ସାଇଜ୍ କରିକି, ଆହୁରି ଏତିକି ଡ୍ରେସ୍ ବି ପଡ଼ିଛି ଭାଙ୍ଗିକି ରଖିବା ପାଇଁ, ଏତିକି ଡ୍ରେସ୍ ଆହୁରି ପଡ଼ିଛି। ବର୍ଷା ପାଗ ପାଇଁ ଜୋର ପୁରା ମୁଣ୍ଡ ବିନ୍ଧୁଛି, ଭଲ ଲାଗୁନି। ଆଉ ସେଥିପାଇଁ ଏବେ ଟିକେ କଫି ପିଇବା। ସନ୍ଧ୍ୟା ହେଲାଣି ତ ବାବା ମମି ସମସ୍ତେ କଫି ପିଇବେ, ମୋତେ ବି ଟିକେ ଇଚ୍ଛା ହେଉଛି ଆଜି କଫି ପିଇବା ପାଇଁ। ତ ସେଥିପାଇଁ ମୁଁ ଆଜି କଫି ବନେଇ ଦେଇଛି, ଆଜି କଫି ବନେଇଛି। ତେବେ ଯାଉ ସବୁ ସାଙ୍ଗ ହେଇକି ମିଶିକି ଟିକେ କଫି ପିଇଦେମୁ, ତାପରେ ଟିକେ ଭଲ ଲାଗିବ ବୋଧେ, ମୁଣ୍ଡ ବିନ୍ଧା ବୋଧେ ଟିକେ କମିଯିବ। ନା ବର୍ଷା ପାଗ ପାଇଁ ତ ବହୁତ ଜୋରସେ ମୁଣ୍ଡ ବିନ୍ଧୁଛି, ଆଉ କିଛି ଭଲ ଲାଗୁନି, ବହୁତ ନିଦ ବି ଆସୁଛି। ମୁଁ ଯାଉଛୁ ମିଶିକି ଟିକେ କଫି ପିଇଦେବୁ। ହଁ, ଟିକେ ବେଶୀ କରି ପିଇମୁ, ତାପରେ ମାନେ କେହି କନଫ୍ୟୁଜ୍ ହେବେନି ଯେ ଆମେ ତାଟିଆରେ କାହିଁକି କଫି ପିଉଛୁ, କପ୍ରେ ପିଉନୁ। ତାପରେ ଆମେ ଗାଁରେ ବି ରହୁଛୁ, ଘରେ ବି ପିଉଛୁ, କୁଆଡ଼େ ତ ଯିବାର ନାହିଁ କି କେହି ଆସି ଦେଖୁନାହାନ୍ତି ଯେ ଆମେ କ'ଣ ପିଉଛୁ କ'ଣ ନାହିଁ। ତ ସେଥିପାଇଁ ଏତେ ଷ୍ଟାଇଲ୍ କରିକି ଆମେ ନ ପିଇକି ଆମେ ପୁରା ସାଧା ସିଧା ପୁରା ତାଟିଆରେ ପିଇ ଦେଉଛୁ, ନା କି?
ଆଉ ଚା ପିଇବୁ ନା କଫି ପିଇବୁ, ତାଟିଆରେ ପିଇବୁ।
ଯାହା ପିଉ, ଚା ପିଉ, ତାଟିଆ କଫି ପିଉ, ଯାହା ପିଉ, ଆମେ ତାଟିଆରେ ପିଇଦେଉ। ଏତେ କିଏ ଷ୍ଟାଇଲ୍ କରି କପ୍ ଖୋଲ, ପିଇ, ତାକୁ ଧୋଇକି ରଖ, ଏତେ କିଏ କରିବ? ଏବେ ତାଟିଆ ନେଇ ଆସିବ, ପିଇବ, ସବୁଠୁ ଇଜି ଉପାୟ। ଆପଣମାନେ ବି ପିଇବେ ତାଟିଆରେ, ଦେଖିବେ ତାଟିଆରେ ପିଇବାର ଗୋଟେ ମଜା ଅଲଗା।
କପ୍ ନାହିଁ, ଅଛି ଆମର।
ଅଛି, କପ୍ ଅଛି।
ପୁରୁଣା କଥା, ପରମ୍ପରା ତାଟିଆରେ ପିଇବା ଓଡ଼ିଆର। ଓଡ଼ିଆ ପରମ୍ପରା।
କିନ୍ତୁ ଆମେ ତାଟିଆରେ ପିଉ ସବୁବେଳେ, ଏଇଟା ଆମ ସବୁବେଳେ ମାନେ ଅଭ୍ୟାସ ଆମର। କ'ଣ ପ୍ରାୟ ଯେଉଁମାନେ ଗାଁରେ ରହୁଛନ୍ତି, ଗାଁ ଲୋକ, ସେମାନେ ପ୍ରାୟ ସମସ୍ତେ ପିଅନ୍ତି ତାଟିଆରେ। ଆଉ ଯେଉଁମାନେ ସହରରେ ରହୁଛନ୍ତି, ସେମାନଙ୍କ ଟିକେ ଷ୍ଟାଇଲରେ କପ୍ରେ ପିଉଛନ୍ତି। ତ ଆମେ ତ ଗାଁ ଲୋକ, ସେଥିପାଇଁ ଆମେ ସବୁ ଗାଁରେ ଗାଁ ହିସାବରେ ତାଟିଆରେ ପିଉଛୁ। ତ କେହି କନଫ୍ୟୁଜ୍ ହେବେନି କି କେହି ଖରାପ ବି ଭାବିବେନି ଯେ ଆମେ ତାଟିଆରେ କାହିଁକି ପିଉଛୁ ବୋଲି।
ଟିଭି ଦେଖିତେ ବାବା, ଟିଭି ଦେଖୁଛନ୍ତି ଟିଭିରେ।
ଆମେ କଣ କରିବୁ? ଆମେ ତ ତାଟିଆରେ ପିଉଛୁ, ପିଇବୁ।
ଏ ଦେଖନ୍ତୁ ରଥ ଉପରେ ଜଗନ୍ନାଥ।
ଭାଇ ଦେଖି ଦେ ଭାଇ।
ଭାଇ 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 ଭାଇ।
ଦେଖ ଟିକେ।
ଭାଇ ଅଛି କଣ କଲାଣି?
ଦେଖ ଟିକେ।
ନାଚନି ଭାଇ ନେଇ, ନାଚନି ଭାଇ ନେଇକି।
ତ ଆଜି ଆମର କ'ଣ ହବ? ଆଜି ଆମର ପୁରୀ ହବ। ସେଥିପାଇଁ ମୁଁ ଏଇନା ବସି ତେଲ କାଟୁଛି, ମମି ତାର ବସିକି ଅଟା ଚକୁଡୁଛି। ଗୋଟେ ପିଲା ଦେଖନ୍ତୁ କେମିତି ଚଗଲା ହଉଛି, କେମିତି ଦୁଷ୍ଟ ହଉଛି ଗୋଟେ ପିଲା।
ଆଉ ନାଚ ନାଚ।
କଥା ମାନୁନି, ଆସି ଖାଲି ବହୁତ ଦୁଷ୍ଟ ହଉଛି।
ଆଉ କିଛି ଗୀତ ଗାଇଦେ।
ଖାଲି କହୁଛି ମତେ ଦିଅ, ମୁଁ ବନେଇବି ପୁରୀ।
ହଁ, ଆଉ ଗୋଟେ ଗୀତ। ହଁ, ଆହୁରି।
ଅଟା ଲାଗନା। କଣ କରୁଛୁ ଜାଣୁ ତୁ ଏଠି? ଇଏ ଅଟାକୁ କ'ଣ ଏଇ ସବୁ ତାପରେ ଗୋଳେଇକି କ'ଣ ସବୁ କରୁଛି?
କଣ ମୁଁ ତିଆରି କରୁଛି? ରୁଟି।
କାହିଁ ହଉଛି ତୁ?
କଣ ରୁଟି ତିଆରି କରୁଛି।
ଏଇ କାହିଁ ତମେ କି ମ୍ୟାଜିକ ତାଙ୍କର?
ହେଲେ କି ମ୍ୟାଜିକ ରେ!
ୱାଓ!
Wow wow!
ତ ପିଲା ଏଠି କେତେ ଦୁଷ୍ଟ ହଉଛି, କେତେ ବଦମାସ ହଉଛି। ସେ ଅଟା ଏଇଠି ଏଇ ଯେଉଁ ବାଲ୍ଟିରେ ଅଟା ଅଛି, ସେ ସବୁ ଅଟା ଆଣି କ'ଣ ହଉଛି। ଧନ, ତୁ କ'ଣ ହେଲୁଣି ଏଠି ଅଟାର? ଆଁ?
କଣ ଖେଳୁଛି?
ଡ୍ରେସ୍ ମୁହଁ ସବୁ କ'ଣ କରୁଛୁ ନା? ଅଟା ପକା ନା, ଥାଉ, ବାବା ଆସିନେ ପିଟିବେ, ଥାଉ।
କଣ ଖେଳୁଛି?
ଖେଳି ବୋଲି ପକେଇବୁନି, ଅଟା ସବୁ ରଖିଦେ, ଥାଉ।
ନଷ୍ଟ କରୁନି।
ଏ ଧନ।
କଣ ଖେଳୁଛି?
କ'ଣ କଲୁଣି ଧନ ତୁ?
କଣ ଖେଳୁଛି?
ମୁହଁ, ସେଇ ଡ୍ରେସ୍। ମମି ଏଠି ତାର ବସିକି ଏଠି ପୁରୀ ବନଉଛି। ଏଇ ବେଲିଲାଣି ପୁରୀ। କୁନି କୁନି ଅଟାର ବଲ୍ କରିକି ପୁରୀ ପାଇଁ ଏଠି ଅଟା ବେଲୁଛି। ଆଉ ଏଇଠି ଦେଖନ୍ତୁ, ଏଠି ବାବା ଛାଞ୍ଚନ୍ତି ପୁରୀ, ବାବା ଛାଞ୍ଚନ୍ତି ପୁରୀ। ଏଇଠି ତେଲ ଅଛି। ଏଇ ହେଉଛି ପୁରୀ, ପୁରା ୟମି ୟମି ପୁରା ପୁରୀ। ଏତେ ବଢ଼ିଆ ଦେଖାହେଉଛି ପୁରୀ। ବାବା ଆମର ସବୁ ଜିନିଷ ଭଲ ସବୁ ଛଣାଛଣି କରନ୍ତି, ରୋଷେଇ ବାସ କରନ୍ତି, ପୁରୀ ପକୁଡ଼ି ସବୁ ଭଲ କରନ୍ତି। ସେଥିପାଇଁ ବାବାଙ୍କୁ ଦିଆହେଇଛି ଡ୍ୟୁଟିଟା, ନା କ'ଣ ବାବା? ଆମେ ହେଉଛୁ ଆମର କ'ଣ ରୋଷେଇ ମାଷ୍ଟର, ସେଫ୍, ମେନ୍ ସେଫ୍। ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇ ବାବା ବି ଖାଉଛନ୍ତି ବସିକି ଏଠି, ମମି ବି ବସିକି ଖାଉଛି। ଆମର ଆଜି ପୁରୀ ଆଉ ତରକାରୀ ରାତିର, ବର୍ଷା ଦିନ ରାତିରେ ପୁରୀ ତରକାରୀ। କିଏ ଖାଇବ ଯଦି ଆସନ୍ତୁ, ପୁରୀ ତରକାରୀ ଖାଇବେ ନା? ଆମେ କ'ଣ କହୁଛୁ?
ହୁଁ।